ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗଲା 2-3 ଦିନ ଧରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। କାରଣ କିଛି ଦୂରଦର୍ଶନରେ ମୋର କାର୍ଯ୍ୟକ୍ରମ ରହିଯାଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି। ତେବେ ସେ ଯାହା ହଉ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଆଜିର ସ୍ପିରିଚୁଆଲ ନଲେଜରେ ଆସନ୍ତୁ ଜାଣିବା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଦେଖିବା ଆମ ଘରର ବାସ୍ତୁ ଦୋଷ କିଭଳି ଭାବରେ ଦୂର ହୋଇପାରିବ। ଟିକେ କଥାଟା ଆପଣଙ୍କୁ ଅଲଗା ପ୍ରକାର ଲାଗୁଛି ନା? କେବଳ ଭାବନା ବା ବିଚାରରେ ଆମର ବାସ୍ତୁ ଦୋଷ ଦୂର ହେଇଯିବ? ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, କେବଳ ବିଚାର ଏବଂ ଭାବନା ଦ୍ୱାରା ଆମର ବାସ୍ତୁ ଦୋଷ ମଧ୍ୟ ନିବାରଣ ହେଇଯାଇପାରିବ। କ'ଣ ରହିଛି ଆ ପଛରେ ଆଧ୍ୟାତ୍ମିକତା? କ'ଣ ରହିଛି ଆ ପଛରେ ସ୍ପିରିଚୁଆଲ ନଲେଜ? ଆସନ୍ତୁ ଏହି ସମ୍ପର୍କରେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ଆମର ବିଚାର ବା ଭାବନା ଦ୍ୱାରା ଆମେ କିଭଳି ଭାବରେ ଆମର ବାସ୍ତୁ ଦୋଷକୁ ଆମେ ନିବାରଣ କରିପାରିବା। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ମନେକର ଯେଉଁ ରୋଷେଇ ଘର ଭୁଲ ଜାଗାରେ କରିଛନ୍ତି, ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ଯେଉଁଗୁଡ଼ା ପାଇଖାନା, ଆପଣଙ୍କର ଗାଧୁଆ ଘର, ଏସବୁ ଠିକ୍ ଜାଗାରେ ନାହିଁ, ଆପଣଙ୍କର ଘରେ ନାନାଦି ପ୍ରକାର ବାସ୍ତୁ ଦୋଷ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ବା ଆପଣ ଘରଟା ତିଆରି କରିଦେବା ପରେ କେହି ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଏଇ ଜାଗାରେ ଐଶାନ୍ୟ କୋଣରେ ଆପଣ ଲାଟ୍ରିନ୍ କରିବା କଥା ନାହିଁ, କାହିଁକି କରିଦେଇଛନ୍ତି? ଆପଣ ଏଇ ଦିଗରେ ରୋଷେଇ କରିବା କଥା ନୁହେଁ, ଅଗ୍ନି କୋଣରେ ରୋଷେଇ କରିବା କଥା, ଆପଣ କାହିଁକି ନୈଋତ୍ୟ କୋଣରେ କରିଦେଲେ? ଏମିତି ନାନାଦି ପ୍ରକାର କଥା ସବୁ ଶୁଣାଯାଏ। ବାସ୍ତୁଶାସ୍ତ୍ର ଠିକ୍, ବାସ୍ତୁଶାସ୍ତ୍ରର ଯେଉଁ କଥା ଗୁଡ଼ିକ ସେଗୁଡ଼ିକ ମଧ୍ୟ ଠିକ୍, କିନ୍ତୁ ଆମେ ଯଦି ଟିକେ ପଳେଇ ଆସିବା ଆଧ୍ୟାତ୍ମିକତା ଦୃଷ୍ଟିକୋଣକୁ, ସେ ଦୃଷ୍ଟିଭଙ୍ଗୀରେ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ମନ୍ଦିରକୁ ଯାଉଛନ୍ତି, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗୋଟେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ଆପଣ କ'ଣ ଦେଖିବାକୁ ପାଉଛନ୍ତି? ମନ୍ଦିରରେ ଆପଣ ଦେଖୁଛନ୍ତି ଯେ ଗୋଟେ ବାଘ, ଗୋଟେ ହାତୀ, ହାତୀ ଉପରେ ଗୋଟେ ବାଘଟିଏ ବସିଛି, ସବାର ହେଇଛି। ତେଣୁ ଏଭଳି ଗୋଟେ ଆପଣ କାହିଁକି ଦେଖିବାକୁ ପାଆନ୍ତି ନା, ସେଠି ଆମର ପାଞ୍ଚ ମନ 25 ପ୍ରକୃତି, ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇସବୁ ଯେଉଁ ପାଞ୍ଚ ମନ 25 ପ୍ରକୃତି ଗୁଡ଼ିକ ରହିଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେ ଧାର୍ମିକ ଲୋକଟିଏ ହେଇଥାଉ, ଆଧ୍ୟାତ୍ମିକବାଦୀ ଲୋକ ହେଇଥାଉ ବା ନାସ୍ତିକ ଲୋକଟିଏ ହେଇଥାଉ, ସେ ଯେଭଳି ଲୋକଟିଏ ହେଇଥାଉ ନା କାହିଁକି, ସେ ପ୍ରଥମେ ତାର ମନକୁ ସଂଯତ କରେ। ତାର ମନକୁ ପ୍ରଥମେ ସେ ସଂଯମ ତା ଆଣିବା ପାଇଁ ଚେଷ୍ଟା କରେ ଯେ ନାଇଁ, ମୁଁ ଯାଉଛି ପ୍ରଭୁଙ୍କ ଦରବାରକୁ, ମୁଁ ମନ୍ଦିରକୁ ଯାଉଛି, ପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଯାଉଛି। ତେଣୁ ଏଇ ଜାଗାରେ ମୁଁ ଯେତେ ଖରାପ ହେଇଥାଏ ନା କାହିଁକି, ମୋର ମନ ଭିତରେ ଥିବା ସମସ୍ତ ମୋ ଭାଷାରେ ଯେ ବଦଗୁଣ ଗୁଡ଼ିକୁ ମୁଁ ଭିତରେ ମୁଁ ନିଶ୍ଚିତ ଚାପି ରଖିବି, ତାକୁ ନିୟନ୍ତ୍ରଣରେ ରଖିବି ଏବଂ ମୁଁ ଗୋଟେ ନିର୍ମଳ ହୃଦୟ, ଗୋଟେ ନିର୍ମଳ ମନ ନେଇକରି ମୁଁ ପ୍ରଭୁଙ୍କ ଦରବାରକୁ ଯିବି, ପ୍ରଭୁଙ୍କ ଦର୍ଶନ କରିବି। ଇଏ ହେଉଛି ମନ୍ଦିରକୁ ଯିବା ପାଇଁ ମଣିଷର ଗୋଟେ ମାନସିକତା, ଗୋଟେ ପ୍ରସ୍ତୁତି। ସେଇଭଳି ଆପଣ ଯେତେବେଳେ ମଣିଷର ରହିବା ଘରଟିକୁ ମଧ୍ୟ, ବାସଗୃହଟିକୁ ମଧ୍ୟ ଆମେ ମନ୍ଦିର ସାଙ୍ଗରେ ସମାନ କରିଥାଉ। ସେଇ ଦୃଷ୍ଟିଭଙ୍ଗୀରେ ଆମେ ଆପଣମାନେ ବି ଶୁଣିଥିବେ ଯେ ଘରଟେ ହେଉଛି ଗୋଟେ ମନ୍ଦିର। କାହିଁକି ଘରଟିକୁ ମନ୍ଦିର କୁହାଯାଏ? ଯେଭଳି ମୁଁ ଆପଣଙ୍କୁ ମନ୍ଦିରର ଉଦାହରଣ ଦେଉଥିଲି, ଠିକ୍ ସେଇଭଳି ଆପଣ ଯେତେବେଳେ ଘରକୁ ପ୍ରବେଶ କରୁଛନ୍ତି, ସେତେବେଳେ ପ୍ରଥମେ ଆପଣ ଘର ଦ୍ୱାରବନ୍ଧରେ ଆପଣ ଟିକେ ସେ ଘରକୁ ଟିକେ ମୁଣ୍ଡିଆ ମାରନ୍ତୁ। ଆଉ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ମୁଖ୍ୟ ଦ୍ୱାର ମୁହଁ ପାଖରେ ଆପଣ ଟିକେ ଘରକୁ ମୁଣ୍ଡିଆ ମାରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବତାଙ୍କୁ ଆପଣ ଚିନ୍ତା କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ମୁଁ ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି ଏଇ କଥା ଯେ ଆପଣ କୁଡ଼ିଆ ଘରଟିଏ କରିଥାନ୍ତୁ କି ଆପଣ ତମ୍ବୁଟିଏ, ଆପଣଙ୍କର ଟେଣ୍ଟ ପକେଇକି ଆପଣ ରହିଥାନ୍ତୁ, କିମ୍ବା ଆପଣ ବହୁତ ବଡ଼ ବିଲ୍ଡିଂରେ ଆପଣ ରହିଥାନ୍ତୁ, ଯେମିତି ଘରେ ଆପଣ ଥାଆନ୍ତୁ ନା କାହିଁକି, ସେ ଘର ଆପଣଙ୍କୁ ଦେଇଛି କିଏ? ସବୁକିଛି ଈଶ୍ୱରଙ୍କର। ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ସବୁକିଛି ସେଇ ଭଗବାନଙ୍କର ଇଚ୍ଛା, ତାଙ୍କରି ଇଚ୍ଛାରେ ହିଁ ସବୁକିଛି ହେଇଥାଏ। ତେଣୁ ଭଗବାନଙ୍କ ଇଚ୍ଛାରେ ଆମେ ଯେଉଁ ଘରଟି ଆମେ ପାଇଛେ, ହଁ, ଆମେ ଅଜ୍ଞାନତା ବଶତଃ ହୁଏତ ବାସ୍ତୁଶାସ୍ତ୍ରର ନିୟମ ଗୁଡ଼ିକୁ ଉଲ୍ଲଂଘନ କରିଛେ। ଯେଉଁଠି ପାଣି ରଖିବା କଥା ନାହିଁ ସେଠି ପାଣି ରଖିଛେ, ଯେଉଁଠି ନିଆଁର ବ୍ୟବହାର କରିବା କଥା ନାହିଁ ସେଠି ନିଆଁର ବ୍ୟବହାର କରୁଛେ, ବା ଯେଉଁଠି ଆମର ଯେଉଁ କଥା ରହିବା କଥା ନାହିଁ ସେ ଜାଗାରେ ସେମିତି। ତେଣୁ ଠିକ୍ ଅଛି, ଆମେ ଯଦି ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଦେଖିବା, ଯଦି ଆମର ଭାବନା ବା ବିଚାରକୁ ଆମେ ବଦଳାଇ ଦେବା ଏବଂ ଆମେ ଚିନ୍ତା କରିନେବା ଆମ ଘର ଭଗବାନ ଆମକୁ ଯେମିତି ଦେଇଛନ୍ତି, ଯେମିତି ଆମର ଆମକୁ ମୋତେ ଯେଉଁ ଘର ଖଣ୍ଡିଏ ଦେଇଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ, ରହିବା ପାଇଁ, ଆଶ୍ରୟସ୍ଥଳ ପାଇଁ, ସେ ହିଁ ମୋ ପାଇଁ ଠିକ୍। ବାସ୍, ଏଇଭଳି ଗୋଟିଏ ଯଦି ବିଚାର ଆପଣ ନେଇଯିବେ, ତାହେଲେ ଏ ସମସ୍ତ ବାସ୍ତୁ ଦୋଷର ଯେଉଁ ନକାରାତ୍ମକ ଭାବନା ଆପଣଙ୍କ ମୁଣ୍ଡ ଭିତରେ ପଶୁଛି, ମୋ ଘର ଭୁଲ ହେଇଯାଇଛି, ମୋ ସିଢ଼ି ଭୁଲ, ମୋ ରୋଷେଇ ଘର ଭୁଲ, ମୋର ଲାଟ୍ରିନ୍ ବାଥରୁମ୍ ଭୁଲ, ସବୁ ତ ଭୁଲ, ଏ ଘରେ ନାନାଦି ପ୍ରକାର କ୍ଷୟକ୍ଷତି, ନାନାଦି ପ୍ରକାର ଅସୁବିଧା, ନାନାଦି ପ୍ରକାର କ୍ଷୟକ୍ଷତି ହେଉଥିବାର ଏଇ ଯେଉଁ ସବୁ କଥା ଗୁଡ଼ିକ ଆସୁଛି ଆପଣଙ୍କ ମନକୁ, ଆଉ ଏଭଳି କଥା, ଏଭଳି ଦୁର୍ଭାବନା ଆପଣଙ୍କ ମନ ଭିତରକୁ ଆସିବନି କି ଆପଣ ଆପଣଙ୍କ ଘରକୁ ଆଉ ଦୋଷ ଦେବେ ନାହିଁ। କାହିଁକି ଘରକୁ ଦୋଷ ଦେବେ ଆଜ୍ଞା? ଘରକୁ ଦୋଷ ଦେବାର ଆବଶ୍ୟକତା ହିଁ ନାହିଁ। କାରଣ ନିଜର ମାନସିକତାକୁ ବଦଳାନ୍ତୁ। ଆପଣ ଚିନ୍ତା କରି ନିଅନ୍ତୁ, ଆପଣଙ୍କୁ ଯେଉଁ ଅବସ୍ଥାରେ, ଯେଉଁ ଏବେ ବର୍ତ୍ତମାନ ଆପଣ ଯେଉଁଭଳି ଅବସ୍ଥାରେ, ଯେମିତି ଅବସ୍ଥାରେ, ଯେଉଁଭଳି ଘରେ ଆପଣ ରହିଛନ୍ତି, ସେ ଘର ଆପଣଙ୍କ ପାଇଁ ଠିକ୍। ଆଉ ହଁ, ଏଠି କଥା ଆସୁଛି ବାସ୍ତୁଶାସ୍ତ୍ରର କଥା। ବାସ୍ତୁଶାସ୍ତ୍ର ତ ଭୁଲ ନୁହେଁ। ବାସ୍ତୁଶାସ୍ତ୍ରର ସିଦ୍ଧାନ୍ତ, ତାର ଯେଉଁ ତଥ୍ୟ ଗୁଡ଼ିକ, ସେଗୁଡ଼ିକ ତ ଭୁଲ ନୁହେଁ। ଯଦି ଆମେ ଠିକ୍ ଜାଗାରେ ରୋଷେଇ କରୁନେ, ଆମେ ଯଦି ଠିକ୍ ଜାଗାରେ ପାଇଖାନା ରଖିନେ, ଆମେ ଠିକ୍ ଜାଗାରେ ଆମେ ଠିକ୍ ଜିନିଷ ଗୁଡ଼ିକୁ, ବାସ୍ତୁର ଶାସ୍ତ୍ରର କଥା ଗୁଡ଼ିକୁ, ନିୟମ ଗୁଡ଼ିକୁ ଆମେ ପାଳନ କରୁନାହିଁ, ତାହେଲେ ତ ନିଶ୍ଚିତ ଏହା ଖରାପ। ତାହେଲେ ଏଇ ଯେଉଁ ଖରାପ ପ୍ରଭାବ ବାସ୍ତୁର, ଏହାକୁ କେମିତି, ପ୍ରଥମେ କଥା ହେଉଛି ଆମର ମାନସିକତାକୁ ଆମେ ବଦଳାଇବା, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଯଦି ଆପଣ ଭାବୁଛନ୍ତି ଘରେ ଆପଣଙ୍କର ବହୁତ ଗୁଡ଼ାଏ ବାସ୍ତୁ ଦୋଷ ରହିଛି, ବହୁତ ଗୁଡ଼ାଏ ସମସ୍ୟା ଆପଣଙ୍କର ରହିଛି ଏବଂ ଏଇ ବାସ୍ତୁ ଦୋଷ କାରଣରୁ ଆପଣଙ୍କର ଏତେ ସବୁ ସମସ୍ୟା ହେଉଛି ବୋଲି ଆପଣ ଭାବୁଛନ୍ତି, ତାହେଲେ କ'ଣ କରିବେ? ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନରେ ବିନା ଭଙ୍ଗାରୁଜାରେ, ବିନା ପଇସା ଖର୍ଚ୍ଚରେ, ବିନା କୌଣସି ପରିଶ୍ରମରେ କିଭଳି ଆପଣ ଆପଣଙ୍କ ଘରକୁ ସମସ୍ତ ବାସ୍ତୁ ଦୋଷକୁ କିଭଳି ଭାବରେ ନିବାରଣ କରିପାରିବେ, ଛୋଟିଆ ଟିପ୍ସଟିଏ କହୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ଆପଣଙ୍କର ଘର ମୁଖ୍ୟ ଦ୍ୱାର ମୁହଁ ସମ୍ମୁଖରେ, ଆପଣଙ୍କର ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆପଣ ଗୋଟେ କାମ କରନ୍ତୁ, ବୁଧବାର କିମ୍ବା ଶୁକ୍ରବାର ଦିନ ଟିକେ ବା ମଙ୍ଗଳବାର ହେଲେ ଆହୁରି ମଧ୍ୟ ଭଲ, ବୁଧବାର, ଶୁକ୍ରବାର ଏବଂ ମଙ୍ଗଳବାର ଏଇ ଦିନମାନଙ୍କରେ ଆପଣ ଟିକେ ସିନ୍ଦୁର ନେଇ ଆସନ୍ତୁ, ଟିକେ ହଳଦୀ ନେଇ ଆସନ୍ତୁ। ହଳଦୀ ସିନ୍ଦୁରକୁ ଆପଣ ଟିକେ ଶୁଦ୍ଧ ଗଙ୍ଗାଜଳ ଦେଇକରି ଆପଣ ତାକୁ କ'ଣ କରନ୍ତୁ ନା, ଡାହାଣ ହାତ ଆଙ୍ଗୁଠିରେ ଆପଣ ତାକୁ ମିକ୍ସ କରି ଗୋଳେଇ ଦିଅନ୍ତୁ ଏବଂ ଆପଣଙ୍କର ଘର ଆଗରେ ଉଭୟ ପାର୍ଶ୍ୱରେ ଠିକ୍ ସେପ୍ ଏବଂ ଠିକ୍ ପୋଜିସନରେ ଆପଣ 90 ଡିଗ୍ରୀ କୋଣ ବିଶିଷ୍ଟ ଆପଣ ଦୁଇଟି ସ୍ୱସ୍ତିକ ତିଆରି କରିଦିଅନ୍ତୁ। ଏ ସ୍ୱସ୍ତିକ ମଧ୍ୟ ଦୁଇ ପ୍ରକାରର ଥାଏ। ଗୋଟେ ଥାଏ ଆପଣଙ୍କର କ୍ଲକ୍ ୱାଇଜ୍ ସ୍ୱସ୍ତିକ, ଆଉ ଗୋଟେ ଥାଏ ଆଣ୍ଟି କ୍ଲକ୍ ୱାଇଜ୍ ସ୍ୱସ୍ତିକ। ଯେଉଁଟା କ୍ଲକ୍ ୱାଇଜ୍, ଯେଉଁଟା ଘଣ୍ଟାର ପାର୍ଶ୍ୱରେ ବୁଲୁଛି, ସେଇଟା ହେଉଛି ଆପଣଙ୍କର କ୍ଲକ୍ ୱାଇଜ୍ ସ୍ୱସ୍ତିକ। ସେଇ ସ୍ୱସ୍ତିକଟା ହିଁ ଦରକାର। ଆଣ୍ଟି କ୍ଲକ୍ ୱାଇଜ୍ ସ୍ୱସ୍ତିକଟା ଆପଣ ତିଆରି କରନ୍ତୁ ନାହିଁ। ଆପଣ ଘରର ଉଭୟ ବନ୍ଧ ଉଭୟ ପାର୍ଶ୍ୱରେ ବା ଯଦି ଉଭୟ ପାର୍ଶ୍ୱରେ ଆପଣଙ୍କର ବି ନାହିଁ, ସୁବିଧା ନାହିଁ ସ୍ୱସ୍ତିକ ଅଙ୍କନ କରିବା ପାଇଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଦ୍ୱାରବନ୍ଧ ଉପରେ ଆପଣ ଗୋଟେ ସ୍ୱସ୍ତିକଟିଏ ତିଆରି କରିଦିଅନ୍ତୁ। ଆପଣ ଦେଖିଥିବେ, ମୁଁ ମୋର ସ୍କ୍ରିନ୍ରେ ମଧ୍ୟ ରଖିଛି, ଥମ୍ବନେଲରେ ରଖିଛି ଆପଣଙ୍କର ସ୍ୱସ୍ତିକ ଚିହ୍ନଟି, ତାକୁ ଆପଣ ଦେଖିବେ ଏବଂ ଆପଣ ସ୍ୱସ୍ତିକଟି ତିଆରି କରିଦିଅନ୍ତୁ ଏବଂ ସେ ସ୍ୱସ୍ତିକ ଉପରେ ଟିକେ ମିଠା ଜଳ ଆପଣ ସିଞ୍ଚନ କରିଦିଅନ୍ତୁ। ମିଠା ଜଳ ଟିକେ ସିଞ୍ଚନ କରିଦେଇ ଟିକେ ଅଗରବତୀ ବା ଧୂପ ଟିକେ ଦେଇଦିଅନ୍ତୁ। ବାସ୍, ଏତିକି ମାତ୍ର। ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଯେ ଘରର ସମସ୍ତ ନକାରାତ୍ମକ ଶକ୍ତି, ଯାହା କିଛି ବାସ୍ତୁ ଡିଜର୍ଡର ରହିଛି, ଯାହା କିଛି ବାସ୍ତୁ ନିର୍ମାଣରେ ଯାହା କିଛି ଦୋଷ ତ୍ରୁଟି ରହିଯାଇଛି, ଏ ସମସ୍ତ ନକାରାତ୍ମକ ଦୋଷ ଦୂର ହେଇଯାଉ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଭଗବାନ, ଆପଣ ଯାହା ମୋତେ ଦେଇଛନ୍ତି, ଯେମିତି ଆପଣ ମୋତେ ଦେଇଛନ୍ତି, ଯେଉଁଭଳି ଅବସ୍ଥାରେ ରଖିଛନ୍ତି, ସେଥିରେ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ମୁଁ ସେଇଥିରେ ହିଁ ଖୁସି। ମୋ ଘରେ କୌଣସି ଦୋଷ ନାହିଁ, ମୁଁ ଠିକ୍ ଅଛି। ବାସ୍, ଆପଣଙ୍କର ମାନସିକତା ବଦଳାନ୍ତୁ ଆଉ ଯେଉଁ ଛୋଟିଆ ଆଧ୍ୟାତ୍ମିକ ପ୍ରତିକାରଟି ଆପଣଙ୍କୁ କହିଲି, ବାସ୍ ଏଇ ଉପାୟଟିକୁ ଆପଣ ପାଳନ୍ତୁ ଆଉ ଦେଖନ୍ତୁ, କିଛି ଦିନ ପରେ ଆପଣ ଅନୁଭବ କରିପାରିବେ ଯେ ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଏଇ ଯେଉଁ ବାରମ୍ବାର ଆସୁଥିଲା ଗୋଟେ ନକାରାତ୍ମକ ଭାବନା ଯେ ମୋ ଘର ବାସ୍ତୁ ଭୁଲ, ମୋ ବାସ୍ତୁଶାସ୍ତ୍ର ପାଇଁ ନାନାଦି ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଏସବୁ ଜିନିଷ ଆଉ ହେବ ନାହିଁ। ଆଉ ଯଦି ବି କିଛି ଆପଣଙ୍କର ବାସ୍ତୁଜନିତ ତ୍ରୁଟି ପାଇଁ ଘରେ କ୍ଷୟକ୍ଷତି ହେଉଥାଏ, ସେସବୁ ଆଉ ହେବ ନାହିଁ। ନିଶ୍ଚିତ ଭାବରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ। ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ମୁଁ ଆଶା କରୁଛି ଏଇ ନିୟମକୁ ଆପଣ, ଏଇ ଉପାୟକୁ ଆପଣ ପାଳନ କରିବେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଆର୍ଥିକ ସ୍ୱଚ୍ଛଳ ଅବସ୍ଥାକୁ ଆସିବେ, ସେତେବେଳେ ଅବା ଆପଣ ବାସ୍ତୁବିତ୍ମାନଙ୍କର ପରାମର୍ଶ ନେଇ ଆପଣଙ୍କ ଗୃହ ନିର୍ମାଣର ଯେଉଁ ତ୍ରୁଟି ରହିଛି, ତାକୁ ଆପଣ କିଭଳି ଭାବରେ ବିନା ଭଙ୍ଗାରୁଜାରେ ସଜାଡ଼ି ଦେଇପାରିବେ, ସେଥିପାଇଁ ଆପଣ ପରାମର୍ଶ ନେଇ ଆପଣଙ୍କ ଘରକୁ ଆପଣ ସଜାଡ଼ି ପାରନ୍ତି। ସେ ତ ଆପଣଙ୍କ କଥା, କିନ୍ତୁ କିଛି ଦରକାର ନାହିଁ। ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ଏଇ ଭିଡ଼ିଓର ଯଦି ଆପଣ ମର୍ମକୁ ବୁଝିପାରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ହେଇଯାଆନ୍ତୁ, ଆପଣ ସ୍ଥିର ହେଇଯାଆନ୍ତୁ ଯେ ଆପଣଙ୍କ ଘରେ କୌଣସି ଦୋଷ ନାହିଁ, ଆପଣ ଠିକ୍ ଅଛନ୍ତି। ଭଗବାନ ଆପଣଙ୍କୁ ଯେଉଁ ବାସଗୃହ ଦେଇଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍। ମୋର ଭିଡ଼ିଓଟି କେମିତି ଲାଗିଲା ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।